ମାଲକାନଗିରି ଜିଲ୍ଲା ଏମଭି26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ଅବସ୍ଥାର ସମୀକ୍ଷା କରିବା ପାଇଁ ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମୀକ୍ଷା ବୈଠକ କରିଥିଲେ। ଏମଭି26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ଅବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ମାଲକାନଗିରି ଜିଲ୍ଲାପାଳ। ବୈଠକରେ ଉପସ୍ଥିତ ଥିଲେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି କନୱାର ବିଶାଲ ସିଂ, ମାଲକାନଗିରି ଏସ୍ପି ବିନୋଦ ପାଟିଲ ଓ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ପରେ ଉଭୟ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ଭେଟି ସେମାନଙ୍କ ସହ ପୃଥକ ପୃଥକ ଭାବେ ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ହିଂସାକାଣ୍ଡ ହୋଇଥିବା ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଲାଗି ଉଭୟ ପକ୍ଷରୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋକୁଳାନନ୍ଦ ଭାଇ, ଯିଏ ଆମ ମାଲକାନଗିରି ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ସେ ଆଉ ମୁଁ ଆଉ ବିଧାୟକ ମହୋଦୟ, ତାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର, ଆଇଜି ସମସ୍ତଙ୍କ ସହ ଦୁହି ସମ୍ପ୍ରଦାୟର ଲୋକଙ୍କ ସହ ଏଇଠି ଆଲୋଚନା, ତାଙ୍କ ଗ୍ରିଭିଏନ୍ସ ଯାହା ଥିଲା ତାହା ଶୁଣିଲୁ। ଦୁହି ସାଇଡ଼ରୁ ଶୁଣିଲା ପରେ ଯେଉଁ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଟୋଟାଲି ଷ୍ଟ୍ରିକ୍ଟଲି କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ଆଉ ଫର୍ଦର ଯେମିତି ନ ହେବ, ଏସ୍କାଲେଟ୍ ନ କରିବ, ତା ପାଇଁ ପଦକ୍ଷେପ ନେବେ।
ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ବୈଠକ ପରେ ଆଦିବାସୀ ସଂଘର ପ୍ରତିନିଧିମାନେ କହିଛନ୍ତି ଯେ ମୃତ ଆଦିବାସୀ ମହିଳା ଲାଖେ ପଡ଼ିଆମୀଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଉ। ଯେଉଁ ଜମିକୁ ନେଇ ବିବାଦ ହେବା ପରେ ହତ୍ୟାକାଣ୍ଡ ଘଟିଛି, ସେହି ଜମି ଯେଉଁ କିସମର ଥାଉ ନା କାହିଁକି, ଏହାକୁ ଲାଖେ ପଡ଼ିଆମୀଙ୍କ ଏକମାତ୍ର ପୁଅଙ୍କ ନାମରେ ପଟ୍ଟା କରାଯାଉ। ଏହା ସହ ଆଦିବାସୀ ହରିଜନ ସମାଜର ସଭାପତି ଜରା ଶବର କହିଛନ୍ତି ଯେ ଯେଉଁ 1% ଆଦିବାସୀ ଜମିକୁ ନେଇ ମାଲକାନଗିରି ଜିଲ୍ଲାରେ ବିବାଦ ଲାଗି ରହିଛି, ତାକୁ ନେଇ ସମଗ୍ର ବଙ୍ଗାଳୀ ସମାଜକୁ ଦାୟୀ କରି ଏପରି ହିଂସାକାଣ୍ଡ କରିବା ଉଚିତ ହେଉନାହିଁ। ଜିଲ୍ଲା ପ୍ରଶାସନ ତଦନ୍ତ କରି ଆଦିବାସୀ ଲୋକଙ୍କୁ ଜମି ଫେରାଇ ଦେବାକୁ ଦାବି କରିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି କହିଛନ୍ତି ଯେ ଆଦିବାସୀ ମହିଳାଙ୍କୁ ଯିଏ ବି ହତ୍ୟା କରିଛନ୍ତି, ତାହାକୁ କଠୋର ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କୌଣସି ବଙ୍ଗାଳୀ ଗାଁ ଉପରେ ଯେପରି ଆକ୍ରମଣ ହେବ ନାହିଁ ବୋଲି ସରକାର ପ୍ରତିଶ୍ରୁତି ଦିଅନ୍ତୁ ବୋଲି ବଙ୍ଗାଳୀ ସମାଜ ଦାବି କରିଛନ୍ତି। କ୍ଷତିପୂରଣ ସରକାର ଘୋଷଣା କରିବେ ବୋଲି ମଧ୍ୟ ବଙ୍ଗାଳୀ ସମାଜକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।